ପୁଣି ମହିଳା ହେବେ ମାଲାମାଲ। ଏଥର ମାସକୁ ମିଳିବ 3000 ଟଙ୍କା। ଆସିଲା ନୂଆ ଯୋଜନା, ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଖାଲି ଟଙ୍କା ନୁହେଁ, ମିଳିବ ବଡ଼ ଚାକିରି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସୁଛି। ଏବେ ଲକ୍ଷପତି ହେବେ ଦିଦିମାନେ। ମହିଳାଙ୍କୁ ମାସିକ ମିଳିବ 3000 ଟଙ୍କା। ହଜାରେ କି 2000 ନୁହେଁ, ଏକା ସାଙ୍ଗରେ ଆକାଉଣ୍ଟକୁ ଯିବ ମାସକୁ 3000 ଟଙ୍କା। ଆଉ ଏହା ସହ ମିଳିବ 2 ଲକ୍ଷ ଚାକିରି। ବଡ଼ ଘୋଷଣା ହୋଇଛି, ଲକ୍ଷପତି ଦିଦି। ପୁଣି ବଡ଼ ଯୋଜନା ଆସିଲା, ଯେଉଁଥିରେ ଲକ୍ଷପତି ହେବେ ମହିଳାମାନେ। ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ ମିଳିବ 3000 ଟଙ୍କା। ଭାରତୀୟ ଜନତା ପାର୍ଟି ଭାଜପା 2026 ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତହାର ପ୍ରକାଶ କରିଛି, ଯେଉଁଥିରେ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇବେ ମାସକୁ 3000 ଟଙ୍କା। ଆଉ ପୂର୍ବରୁ ପାଉଥିବା ଟଙ୍କାକୁ ବଢ଼ାଇ ଦିଆଯାଇ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। 31ଟି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜଳତମ ରାଜ୍ୟରେ ପରିଣତ କରିବା। ଉତ୍ତରାଖଣ୍ଡ ଏବଂ ଗୁଜୁରାଟର ପଦାଙ୍କ ଅନୁସରଣ କରି ଏବେ ଭାଜପା ମୂଳ ଏଜେଣ୍ଡାକୁ ଗ୍ରହଣ କରିଛି। ସେ ସ୍ପଷ୍ଟ କରିଛନ୍ତି ଯେ ୟୁସିସି ସମ୍ବିଧାନର ଷଷ୍ଠ ଅନୁସୂଚୀ ଅଧୀନରେ ଆସୁଥିବା ଅଞ୍ଚଳଗୁଡ଼ିକରେ ବିସ୍ତାରିତ ହେବ ନାହିଁ କିମ୍ବା ଏହା ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଶର୍ମା ମନ୍ତବ୍ୟ ଦେଇଥିଲେ ଯେ ଆମେ ଆସାମକୁ ସବୁଠାରୁ ଚମତ୍କାର ରାଜ୍ୟ କରିବାକୁ ଚାହୁଁଛୁ। ଆମର ଇସ୍ତାହାର ସଂକଳ୍ପ ପତ୍ରରେ ଆମେ ଆସାମର ୟୁସିସି କାର୍ଯ୍ୟ କରିବୁ। ଷଷ୍ଠ ଅନୁସୂଚୀ ଅଞ୍ଚଳ ଏବଂ ଅନୁସୂଚିତ ଜନଜାତି ଏସ୍ଟିକୁ ନିର୍ଦ୍ଦିଷ୍ଟ ଭାବରେ ବାଦ ଦେଇ ଲଭ୍ ଜିହାଦ ବିରୋଧରେ କଠୋର ପଦକ୍ଷେପ ନେବୁ। ଏହା ବ୍ୟତୀତ ଆମେ ଆସାମକୁ ବନ୍ୟା ମୁକ୍ତ କରିବାକୁ ଚେଷ୍ଟା କରିବୁ। ପ୍ରଥମ 2 ବର୍ଷ ମଧ୍ୟରେ ଏହି ଲକ୍ଷ୍ୟ ପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରତିଶ୍ରୁତି ଦେବୁ। ସେ ଲକ୍ଷପତି ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ 2500 ଆର୍ଥିକ ଅନୁଦାନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହା 40 ଲକ୍ଷ ମହିଳାଙ୍କୁ ମିଳିଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, 5 ବର୍ଷ ମଧ୍ୟରେ ଆମେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ଆମର ଦୃଷ୍ଟିକୋଣ ହେଉଛି ଗୋଟିଏ ଜିଲ୍ଲା, ଗୋଟିଏ ମେଡିକାଲ କଲେଜ, ଗୋଟିଏ ବିଶ୍ୱବିଦ୍ୟାଳୟ, ଗୋଟିଏ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା। ଆଉ ଆସାମର ପ୍ରତ୍ୟେକ ମହିଳାଙ୍କୁ 2500 ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଚାହୁଁଛୁ, ଯାହାର ଲକ୍ଷ୍ୟ ହେଉଛି 40 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ହେବା। ଏହା ସହିତ ଅରୁଣୋଦୟ ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ମାସିକ ଆର୍ଥିକ ସହାୟତାକୁ ବର୍ତ୍ତମାନ 1250 ଟଙ୍କାରୁ 3000କୁ ବୃଦ୍ଧି କରିବାକୁ ଚେଷ୍ଟା କରିବୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶର୍ମାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରାଜ୍ୟ ଭାଜପା ସଭାପତି ଦିଲୀପ ସାଇକିରିଆ ଉପସ୍ଥିତ ଥିଲେ। Bureau report, Odisha Bhaskar.